ତାଳ ଗଛ ଅଛି କି? ଭୁଲରେ କାଟନ୍ତୁ ନାହିଁ। ଆଜିଠୁ ତାଳ ଗଛ କାଟିଲେ ପଡ଼ିବ କାଳ, ଯିବେ ମାମୁଁ ଘର ଜେଲ୍। ନିଜର ହୋଇଥିଲେ ବି ତାଳ ଗଛ ଏବେ ସରକାରଙ୍କର, ତେଣୁ କାଟିବା ମନା। ଜାଣନ୍ତୁ କାହିଁକି ଲାଗୁ କରାଗଲା ଏଭଳି ଅଦ୍ଭୁତ ନିୟମ। ଆପଣଙ୍କ ଘରେ ଥିବା ତାଳ ଗଛ ବି ଆଉ ଆପଣଙ୍କର ନୁହେଁ, ଏବେ ସାବଧାନ ହୋଇଯାଆନ୍ତୁ। ଏଥର ତାଳ ଗଛ କାଟିଲେ ପଡ଼ିବ କାଳ, ଆଉ ସିଧା ଯିବେ ମାମୁଁ ଘର ଜେଲ୍। ତେବେ କାହିଁକି ଏଭଳି ନିୟମ କରାଯାଉଛି, ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏବେ କଥା ହେଉଛି, ଦିନକୁ ଦିନ ବଢ଼ି ଚାଲିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ବଜ୍ରପାତ କାରଣରୁ ଅନେକ ଜୀବନହାନି ହେଉଛି। ପୂର୍ବରୁ ତାଳଗଛ ପାଇଁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମ୍ ରହୁଥିଲା, କିନ୍ତୁ ଏବେ ରାଜ୍ୟରେ ତାଳଗଛ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ପିସିସିଏଫ୍। ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏଣିକି ମନଇଚ୍ଛା କେହି ଆଉ କାଟି ପାରିବେନି ତାଳଗଛ। ନିଜ ଜାଗାରେ ଥିବା ତାଳଗଛ କାଟିବାକୁ ମଧ୍ୟ ବନ ବିଭାଗଠାରୁ ଅନୁମତି ନେବାକୁ ପଡ଼ିବ। ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଏଭଳି ନିୟମ କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ତାଳଗଛ କାଟିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କେବଳ ଏତିକି ନୁହେଁ, ରାଜ୍ୟରେ କିଭଳି ତାଳଗଛ ସଂଖ୍ୟା ବୃଦ୍ଧି କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରାଜ୍ୟରେ 19 ଲକ୍ଷ ତାଳଗଛ ଲଗାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ପ୍ରତି ଫରେଷ୍ଟ ବ୍ଲକର ଚାରିପଟେ ଚାରୋଟି ଲେଖାଏଁ ତାଳଗଛ ଲଗାଯିବ। ଏଥିପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ। ବଜ୍ରପାତ କମାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଗକୁ ଓଡ଼ିଶାର ଅନେକ ସ୍ଥାନରେ ତାଳଗଛ ଲଗାଯିବା ପାଇଁ ଯୋଜନା ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ପାଇଁ ଅନ୍ୟ ଗଛଠାରୁ ତାଳଗଛ ଅଧିକ ମୂଲ୍ୟବାନ ହୋଇପଡ଼ିଛି, କାରଣ ଏହା ବଜ୍ରପାତରୁ ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛି। Bureau report, MTC news.